ଚମକିବ ନଗର, ବଦଳିବ କଟକ। ରୂପାନ୍ତରୀକରଣ ପ୍ରକ୍ରିୟାର ପ୍ରଥମ ପାହାଚରେ ପହଞ୍ଚିଛି କଟକ ସହର। ବିକାଶର ନୂତନ ଅଧ୍ୟାୟ ଲେଖିଲା କଟକ ବଡ଼ ମେଡିକାଲ। କଟକ ତାଳଦଣ୍ଡା କେନାଲ ଉପରେ 1.5 କିଲୋମିଟର ଲମ୍ବ ରାସ୍ତାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୋବ୍ରା ରିଙ୍ଗ ରୋଡ ଏବଂ ରାଣୀହାଟକୁ ସଂଯୋଗ କରୁଥିବା ଏହି କେନାଲ ରାସ୍ତାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ପ୍ରଥମେ ମୁଁ କୃତଜ୍ଞତା ଜଣାଇବା ପାଇଁ ଚାହୁଁଛି ଅନରେବଲ୍ ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଆମର ତାଳଦଣ୍ଡା କ୍ୟାନାଲର ଉଭୟ ପାର୍ଶ୍ୱର ରାସ୍ତା ଏବଂ ଷ୍ଟ୍ରିଟ୍ ଲାଇଟ୍ କୁହନ୍ତୁ, ପାର୍କିଂ କୁହନ୍ତୁ, ଇଲେକ୍ଟ୍ରିଫିକେସନ୍ କଥା କୁହନ୍ତୁ, ଆଜି ଉଦ୍ଘାଟନ ହେଇସାରିଛି। ଯେଉଁ ସମୟରେ ଏ କାର୍ଯ୍ୟକ୍ରମ ଚାଲିଥିଲା, ଆମେ ପ୍ରଶାସନଙ୍କ ସାଙ୍ଗରେ ସବୁବେଳେ ଟଚ୍ରେ ରହିକି ଆମେ ନିଜେ ସାଇଟ୍ ବି ମଧ୍ୟ ଭିଜିଟ୍ କରିଛୁ। କେଉଁ ହିସାବରେ କାର୍ଯ୍ୟକ୍ରମ ଚାଲୁଥିଲା, କେଉଁଭଳି ଭାବରେ କେଉଁ କ୍ୱାଲିଟିରେ କାମ ହେଉଥିଲା, ସବୁ ଜିନିଷ ବି ଆମେ ନିଜେ ନିଜେ ବୁଲିକି ଦେଖିଥିଲୁ। ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କର ବସ୍ତି ବାସିନ୍ଦାଙ୍କର ଯେତେବେଳେ ଥଇଥାନର କଥା ଉଠିଥିଲା, ତାଙ୍କର ଭୂମିକା ଆଦେହରେ ବହୁତ ବଡ଼ ରହିଥିଲା। ଶହ ଶହ ବର୍ଷ ଧରି ବସ୍ତି ବାସିନ୍ଦାମାନେ ଯେଉଁମାନେ କଟକ ସହରରେ ଏଇ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ ରହିଆସୁଥିଲେ, ସେମାନଙ୍କ ସାଙ୍ଗରେ ବହୁବାର ଆଲୋଚନା କରିଛନ୍ତି। ଜିଲ୍ଲା ପ୍ରଶାସନ ବି ମିଶିକି ଗୋଟେ ମିଳିତ ଉଦ୍ୟମରେ ତାଙ୍କ ସାଙ୍ଗରେ ଆଲୋଚନା କରିକି କଲେକ୍ଟର କଟକ ରେସ୍ ଅଫିସରେ ମଧ୍ୟ ପ୍ରତ୍ୟେକ ବିଭିନ୍ନ ଟିମ୍, ବସ୍ତି ବାସିନ୍ଦାଙ୍କର ଟିମ୍କୁ ନେଇକି କଲେକ୍ଟର କଟକ ରେସ୍ ଅଫିସରେ ମଧ୍ୟ ବହୁବାର ଆଲୋଚନା କରିଛନ୍ତି ପୂର୍ବତନ ବିଧାୟକ। ମାନ୍ୟବର ସିଏମ୍ଙ୍କ ଡାଇରେକ୍ସନରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଅନରେବଲ୍ ସିଏମ୍ଙ୍କର ଯେଉଁ ପ୍ୟାକେଜ୍ ଥିଲା, ପ୍ରତ୍ୟେକଟି ବସ୍ତି ବାସିନ୍ଦା ଭାଇ ଭଉଣୀମାନଙ୍କୁ ସେ ପ୍ୟାକେଜ୍ ବିଷୟରେ ଅବଗତ କରାଯାଇଥିଲା, ଯେଉଁଥିରେ କି ସେମାନେ କେବେ ବି ଅସନ୍ତୋଷ ପ୍ରକାଶ କରିନଥିଲେ। ବହୁତ ସୁରୁଖୁରୁ ଭାବରେ ତାଙ୍କୁ ଜଗତପୁର ନିମପୁରରେ ଥଇଥାନ କରାଯାଇଛି।
କଟକ ଏସ୍ସିବି ମେଡିକାଲକୁ ସଂଯୋଗ କରୁଥିବା ଏହି ରାସ୍ତା ମାତ୍ର 7 ମାସ ମଧ୍ୟରେ 14 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି। ରାସ୍ତା ନିର୍ମାଣ ପାଇଁ ବିସ୍ଥାପିତ ହେଇଥିବା 600 ପରିବାରକୁ ଉପଯୁକ୍ତ ଭାବରେ ଥଇଥାନର ବ୍ୟବସ୍ଥା କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି।
ଯେଉଁମାନେ ଶହ ଶହ ବର୍ଷରୁ ଉର୍ଦ୍ଧ୍ୱ ରହିଥିଲେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱରେ, ସେଇମାନଙ୍କୁ ଆଜି ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରି ଆଜି RDC କଟକ ଏବଂ ଜିଲ୍ଲାପାଳ କଟକ ମହୋଦୟ, କମିଶନର CMC ମହୋଦୟା, DCP ମହୋଦୟ, ସମସ୍ତଙ୍କର ଉଦ୍ୟମ, ସମସ୍ତଙ୍କ ଟିମ୍ଙ୍କର ଉଦ୍ୟମ ଯୋଗୁଁ ଆଜି ସୁନ୍ଦର ଭାବରେ ରୂପରେଖ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ମାଟିର ପୁଅଙ୍କର ଯେଉଁ ସ୍ୱପ୍ନ ଧୀରେ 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 ସାକାର ହେବା ଯାଉଛି।
ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ଅଞ୍ଚଳରୁ ଏସ୍ସିବି ମେଡିକାଲକୁ ଆସୁଥିବା ରୋଗୀମାନଙ୍କ ପାଇଁ ଆଉ ରହିବନି ଯାତାୟାତର ସମସ୍ୟା। ଆଗକୁ ସାଧାରଣ ଜନତାଙ୍କ ମତାମତ ନେଇ ଏହି ରାସ୍ତାକୁ ଚଉଡ଼ା କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁଭଳି ଦୁଇଟି ରାସ୍ତା ତିଆରି ହେଲା, କେଉଁଭଳି ଭାବରେ ଆମ୍ବୁଲାନ୍ସଠୁ ଆରମ୍ଭ କରି ଆଗେ ଗୋଟିଏ ବ୍ରିଜଟିଏ ଥିଲା, ଏବେ ଆଉ ଗୋଟିଏ ବ୍ରିଜ୍ 6 କୋଟି ଟଙ୍କା ବ୍ୟୟରେ ମଧ୍ୟ ଆଗରୁ ଉଦ୍ଘାଟନ କରାଯାଇଥିଲା ଏବଂ ଏବେ ସୁନ୍ଦର ଭାବରେ ଜଣେ ରୋଗୀ ଆସୁଛି ଆମ୍ବୁଲାନ୍ସରେ, କଟକ ଏସ୍ସିବିକି ପହଞ୍ଚି ପାରୁଛି, ଆସିପାରୁଛି ଫ୍ରି ଏକଦମ। ଏ ପ୍ରକାର ରୋଡ଼ ହେଇଛି, ସମସ୍ତେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଅନୁଭବ କରିବେ।
ଉଚ୍ଚସ୍ତରୀୟ ଚିକିତ୍ସା ଯୋଗାଉଥିବାରୁ ଏହା ଉପରେ ଅନେକ ଅଞ୍ଚଳର ଲୋକେ ନିର୍ଭର କରିଛନ୍ତି। ତେଣୁ ଏହାକୁ ବିଶ୍ୱସ୍ତରୀୟ ମେଡିକାଲ ଭାବେ ଗଢ଼ି ତୋଳିବା ପାଇଁ ସଂକଳ୍ପବଦ୍ଧ ହୋଇଛନ୍ତି ରାଜ୍ୟ ସରକାର।
ଫାଉଣ୍ଡେସନ ଷ୍ଟୋନ୍ ରଖାଯାଇଥିଲା 5th ମାର୍ଚ୍ଚରେ। ସେଇ ସମୟରୁ ଆମର ଟିମ୍ ମାନେ କାମ ଷ୍ଟାର୍ଟ କରିଲେ। ଆମର ଫର୍ଷ୍ଟ ଜବ୍ ହେଇଥିଲା ସର୍ଭେଟା। ଆମେ ସର୍ଭେଟା ପୁରା ମାନେ ଅନଫେୟାର, ପୁରା ଏମିତି ପୁରା ଏନସିଓର କରିକି ଯେ ଅନଫେୟାର କିଛି ନ ହଉ, ସେମିତି ଦେଖିକି ଆମେ କରିଛୁ। ପୁରା ଫେୟାର ଭାବରେ ହେଇଛି। ଆଉ ତାପରେ ତାଙ୍କର ରିସେଟଲମେଣ୍ଟଟା ଯେଉଁଟା ହେଲା, ସେଇଟା ଗୋଟେ ଆମ ପାଇଁ ମେଜର ଚ୍ୟାଲେଞ୍ଜ ଥିଲା। ସେଇଟା ହେଲା ପରେ ବ୍ୟୁଟିଫିକେସନର କାମ ଷ୍ଟାର୍ଟ ହେଲା ଆଉ ସେଇଟା ବି ଟାଇମଲି ସରିଲା। ଏଇଟା ଗୋଟେ ଟିମ୍ ୱାର୍କରୁ ଏକ୍ଜାମ୍ପଲ୍ ଅଛି। ଆମର ଖାଲି CMC ହିଁ ନୁହେଁ, CMC, CDA, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ୱାର୍କସ୍ ଡିପାର୍ଟମେଣ୍ଟ, ତାପରେ ଏନର୍ଜି ଡିପାର୍ଟମେଣ୍ଟ, ୱାଟର ରିସୋର୍ସେସ୍, ସବୁରୁ ଏଇଟା ଗୋଟେ ଟିମ୍ ଏଫର୍ଟ ଅଛି।
କଟକରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।